Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ହରିଭଜନରେ ତତ୍ପର ହେବା ସଙ୍ଗେ ସଙ୍ଗେ ବାଧା ଆସି ଉପସ୍ଥିତ ହେଇଯାଏ। କିନ୍ତୁ ଯଦି ସଂକଳ୍ପ ଠିକ ଥାଏ, ଡିଟର୍ମିନେସନ ଯଦି ଏପଟ ସେପଟ ନ হয়, ତାହେଲେ ବାଧା ଗୁଡ଼ିକ ଫୁତ୍କାରରେ ଉଡ଼ିଯାଏ। Strength of mind and courage of conviction ଏ ସବୁ ବାଧାକୁ ଅତିକ୍ରମ କରି ଚାଲିଯାଏ। ହରିଭଜନ ଯଦି ଜୀବନର ସର୍ବଶ୍ରେଷ୍ଠ କାମ୍ୟ ବସ୍ତୁ ହେଇଥାଏ, ତାଙ୍କର ଚରଣ କମଳ ଦର୍ଶନ ଯଦି ଏକମାତ୍ର ଜୀବନର ଏମ୍ ବା ଲକ୍ଷ୍ୟ ହେଇଥାଏ, ତାହେଲେ ସେ ନିର୍ଭୀକ ହେଇଯିବ। ଏଇ ସୁଦୃଢ଼ ସଂକଳ୍ପ ହିଁ ସଂସାର ବନ୍ଧନରୁ ମୁକ୍ତି ଦେବ। ପୁଣି ନିଜ ଅନ୍ତରରୁ ମଧ୍ୟ ବାଧା ସୃଷ୍ଟି হয়। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ନାନା ରକମ ଉତ୍ପାତ ସୃଷ୍ଟି କରେ। ନୈରାଶ୍ୟ ଆସି ମନକୁ ଦୁର୍ବଳ କରିଦିଏ। ଅସତୃଷ୍ଣା, ହୃଦୟ ଦୌର୍ବଲ୍ୟ, ଅନର୍ଥ ଆମମାନଙ୍କୁ ହରିଭଜନରେ ବାଧା ଦିଏ। ଅଜିତେନ୍ଦ୍ରିୟତା, ପାପପରାୟଣତା, ମାନସିକ ଶାରୀରିକ ଦୁର୍ବଳତା ଆମର ହରିଭଜନ ପଥରେ ପ୍ରତିବନ୍ଧକ ହୋଇ ଠିଆ ହୁଏ। ସେତେବେଳେ ହୁଏତ ନୈରାଶ୍ୟରେ ଅଭିଭୂତ ହୋଇ ଏ ପଥରୁ ଲୋକ ହଟି ଯାଇପାରେ। ଭକ୍ତି ପଥରେ ସାଧନା କୁସୁମାକୀର୍ଣ୍ଣ ନୁହେଁ, ପରନ୍ତୁ ଖୁବ୍ କଣ୍ଟକାକୀର୍ଣ୍ଣ ଅଟେ। କିନ୍ତୁ ଶ୍ରୀ ଜୀବ ଗୋସ୍ୱାମୀ ଯେଉଁ ଆଶାର ବାଣୀ ଉଚ୍ଚାରଣ କରିଛନ୍ତି, ସେଥିରେ ଆମର ଅଭିଭୂତ ହେବାର କିଛି ନାହିଁ। କାରଣ ଯେ ଥରେ ଏ ପଥରେ ଚାଲିବାର ଦୃଢ଼ ସଂକଳ୍ପ ଗ୍ରହଣ କରିଛି, ସତ୍ସଙ୍ଗରେ ଭଗବତ ଭଜନ ହିଁ ଜୀବନର ଏକମାତ୍ର ଉଦ୍ଦେଶ୍ୟ ବୋଲି ଯେ ଜ୍ଞାନ କରିଛି, ଯେ ଅବିଚଳିତ ବିଶ୍ୱାସରେ ଗୁରୁପାଦ ପଦ୍ମରେ ଆଶ୍ରୟ କରିଛି, ତାର କୌଣସି ଦିନ କୌଣସି ପ୍ରକାର ନୈରାଶ୍ୟରେ ଭାଙ୍ଗି ପଡ଼ିବାର କାରଣ ନାହିଁ। ଯଦି କେହି ଅନ୍ତରରୁ କୁହେ, "ହେ କୃଷ୍ଣ, ମୁଁ ତୁମର ହେଲି", ତାହେଲେ ତାର ସମସ୍ତ ଭାର ସେ କୃଷ୍ଣ ଗ୍ରହଣ କରନ୍ତି। ଏହା ହିଁ ଭଗବାନ କୃଷ୍ଣଙ୍କର ପ୍ରତିଜ୍ଞା। ବର୍ତ୍ତମାନ ଯେଉଁ ଅନର୍ଥ ସେମାନଙ୍କୁ ବିଚଳିତ କରିଛି, ତାହା ତାଙ୍କର କୃପା ଯୋଗୁଁ କ୍ରମେ କ୍ରମେ କଟିଯିବ। ଦୁଃଖର ଦିନ ଗୁଡ଼ିକ ଚାଲିଯିବ। ନବ ସୂର୍ଯ୍ୟୋଦୟରେ ସାଧକର ହୃଦୟ ଭରପୁର ହେଇଯିବ। ଭକ୍ତି ପଥର ପଥିକର କୌଣସି ଦିନ ବିନାଶ ନାହିଁ। ନ ମେ ଭକ୍ତ ପ୍ରଣଶ୍ୟତି, ଗୀତାରେ ଭଗବାନଙ୍କର ଉକ୍ତି। ଏହା ତ ଭଗବାନଙ୍କର କଥା। ଭକ୍ତି ପଥ ପ୍ରଶସ୍ତ ରାଜପଥ, ଏଇ ପଥ ହିଁ ଆମକୁ ଗନ୍ତବ୍ୟସ୍ଥଳକୁ ନେଇଯିବ। ଭକ୍ତି ପଥରେ ବହୁ କଣ୍ଟକ ଥାଇପାରେ, ଭଗବାନ ସ୍ୱୟଂ ସାଧକକୁ ହାତ ଧରି ନେଇଯାଆନ୍ତି। ବର୍ତ୍ତମାନ ଆମର କର୍ତ୍ତବ୍ୟ ହେଉଛି ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ, ଏ ଶ୍ରୁତି ବାକ୍ୟ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସାଧନାର ବିରତ ହେବା ନାହିଁ। ଉଦ୍ଦେଶ୍ୟ ଯଦି ଠିକ ଥାଏ, ତେବେ ସିଦ୍ଧି ଆମର କରତଳଗତ। ଖୁବ ଦୃଢ଼ ବିଶ୍ୱାସ ରଖ, ଭବ ପାରାବାର ନାବିକ ଦିନେ ନା ଦିନେ ପାରି କରିଦେବେ। ଆଜି ହଉ ବା କାଲି ହଉ ବା କୋଟି ଜନ୍ମ ପରେ ହଉ, ଦିନେ ସେ ନିଶ୍ଚୟ ମାୟା କବଳରୁ ମୁକ୍ତ କରି ଆନନ୍ଦ ନିକେତନରେ ପହଞ୍ଚାଇ ଦେବେ। ଆମେ କେବଳ ପଥ ଚାହିଁ ବସିବା, କେବେ ସେ ଜାଗିବେ ଆମ ହୃଦୟ ମନ୍ଦିରରେ। ଏ ଦୃଢ଼ ଆଶା, ଏ ଦୃଢ଼ ସଂକଳ୍ପରୁ କେବେ ବିରତ ହେବ ନା। ଏ ଦୃଢ଼ ଆଶା, ଦୃଢ଼ ସଂକଳ୍ପ ଗ୍ରହଣ କରିବା ପାଇଁ ପଡ଼ିବ। ସେଥିପାଇଁ କୁହାଯାଉଛି, ଦୃଢ଼ତା ଥିଲେ ସବୁ ବାଧା ଫୁତ୍କାରରେ ଉଡ଼ିଯିବ। ଭଗବାନ ହୃଦୟ ମଧ୍ୟରେ ଅଛନ୍ତି, ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ସେ ଜାଣୁଛନ୍ତି ତୁମ ହୃଦୟ ମଧ୍ୟରେ କଣ କାମନା ଅଛି, କଣ ଭାବନା ଆସୁଛି, ଏ ଜାଣୁଛନ୍ତି ଭଗବାନ। ତେଣୁ ଯେତେବେଳେ ଜାଣନ୍ତି ନା, ଦୃଢ଼ ସଂକଳ୍ପ ନେଇଛି, ନିଶ୍ଚୟ ଏହା କରିବ, ବିରତ ହେବ ନାହିଁ, ଯାହା ଆସୁ, ଶତ ବାଧା ଆସୁ, ଶତ ପ୍ରତିବନ୍ଧକ ଆସୁ, ଯାହା କହନ୍ତି ବାହାରୁ ଆସିବ, ଭିତରୁ ଆସୁଛି, ଉଭୟ ପ୍ରକାର ବାଧା ଆସୁ, ଯାହା ଆସୁ ନା କାହିଁକି, ଦୃଢ଼ ସଂକଳ୍ପ ହେଇଛି ନା, ଯାହା ଆସିଲେ ମୁଁ ନିଶ୍ଚୟ ଏ ଲକ୍ଷ୍ୟ ସାଧନ କରିବି, ଭଗବାନ ସବୁ ସାହାଯ୍ୟ କରନ୍ତି, ସବୁ ବାଧା ଫୁତ୍କାର ହେଇଯାଏ। କିନ୍ତୁ ସେ ଦୁର୍ବଳ ଚିତ୍ତ ବାଧା ଆସିଲା ଭାଙ୍ଗି ପଡ଼େ, ବାଧା ଆସିଲା ତ ଭାଙ୍ଗି ପଡ଼େ, ହଁ ନା ଆମେ ପାରିବା ନା, ତାହେଲେ ଭଗବାନ ତାକୁ ସାହାଯ୍ୟ କରିବେ ନାହିଁ। ସେଥିପାଇଁ ଦୃଢ଼ ହେବା ଉଚିତ। ଏବଂ କିଏ ଦୃଢ଼ হয়? ଯେ କି ଭଗବାନଙ୍କର ଏ ଆଦେଶ ପାଳନ କରେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଚରଣରେ ପ୍ରପନ୍ନ ହୁଅ। ଭଗବତ ଚରଣ, ଭଗବାନଙ୍କର ଚରଣ, ସେ ହେଉଛି ଅଭୟ ଚରଣାରବିନ୍ଦ କୁହାଯାଇଛି। ଅଭୟ ଚରଣାରବିନ୍ଦ ଯୋଉଥିରେ ଆଶ୍ରୟ ନେଲେ ଭୟ ନାହିଁ, ଭୟ ନାହିଁ। ଅଭୟ ଚରଣାରବିନ୍ଦ, ଅଭୟ ଚରଣାରବିନ୍ଦରେ ଆଶ୍ରିତ ହେବା ପାଇଁ ପଡ଼ିବ, ନହେଲେ ତ ଭୟ ଅଛି। ପ୍ରତି ପଦକ୍ଷେପରେ ଏଠାରେ ଭୟ ଅଛି। ପ୍ରତି ପଦକ୍ଷେପରେ ଏଠି ଭୟ ଅଛି। ତାବତ ଭୟಂ ଦ୍ରବୀଣ ଦେହ ସୁନିମିତ୍ତ ଶୋକସ୍ପୃହା ପରିଭବ ବିପୁଳସ୍ୟ ଲୋଭ ତାବନ୍ ମମେତି ଅସଦ୍ ଅବଗ୍ରହ ଆର୍ତି ମୂଳ ଯାବନ୍ନ ତେ ଅଙ୍ଘ୍ରି ଅଭୟಂ ପ୍ରବୃଣୀତ ଲୋକେ। ଏ ଭାଗବତରେ କହିଛି ଅଭୟ ଅଙ୍ଘ୍ରି, ଅଭୟଂ ଅଙ୍ଘ୍ରି ପ୍ରବୃଣୀତ ଲୋକେ। ଭଗବାନଙ୍କର ଉଭୟ ଚରଣାରବିନ୍ଦରେ ଯେ ପର୍ଯ୍ୟନ୍ତ ଆଶ୍ରିତ ନ ହେଇଛ ସେ ପର୍ଯ୍ୟନ୍ତ ଭୟ ଅଛି, ପ୍ରତି ପଦକ୍ଷେପରେ ଭୟ ଅଛି। ଏ ଭୌତିକ ଜଗତ ପଦେ ପଦେ ବିପଦାନ, ପ୍ରତି ପଦକ୍ଷେପରେ ବିପଦ ଅଛି, ନାନା ସମସ୍ୟା ଆସୁଛି ଏବଂ ତୁମେ ଭୀତତ୍ରସ୍ତ ହଉଛ। ଇଏ ସତ କଥା। କୋଉଥିପାଇଁ ଭୀତି ଭୟ, କୋଉଥିପାଇଁ? ତାବତ ଭୟಂ ଦ୍ରବୀଣ ଦେହ ସୁନିମିତ୍ତମ। ଧନ ସମ୍ପଦ ଯେ ଆହରଣ କରିଛ, କଷ୍ଟାର୍ଜିତ ଧନ ସମ୍ପଦ ଚୋର ଖଣ୍ଟ ତସ୍କର ନେଇଯିବେ, ଭାଇ ଭାଗ ନେଇଯିବ, ସରକାର ନେଇଯିବେ, କର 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 ଭିଡ଼ି ଦେବେ, ଏସବୁ ନାନା ପ୍ରକାର ଭୀତି ଆସୁଛି। ସେଥିପାଇଁ ଦ୍ରବୀଣ ଦେହଟା ପାଇଁ, ଏ ଦେହଟା ରୋଗଗ୍ରସ୍ତ ହେଇଗଲା, ଜରାଗ୍ରସ୍ତ ହେଇଗଲା, ମରିଯିବେ, ଏଇ ଭୟଟା ତ ପ୍ରତି ପଦକ୍ଷେପରେ ଆସୁଛି। ଦ୍ରବୀଣ ଦେହ ସୁନିମିତ୍ତମ, ଏ ଶରୀର ସହିତ ସମ୍ବନ୍ଧୀ ଯେଉଁମାନେ ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁ କୁଟୁମ୍ବ, ଭାର୍ଯ୍ୟା ପୁତ୍ର କନ୍ୟା, ଏଇଗୁଡ଼ାକ ଏମାନଙ୍କ ପାଇଁ ମଧ୍ୟ ଭୟ ଅଛି ପ୍ରତି ପଦକ୍ଷେପରେ। ଦ୍ରବୀଣ ଦେହ ସୁନିମିତ୍ତମ, ତସ୍ମା ଭୟಂ ଦ୍ରବୀଣ ଦେହ ସୁନିମିତ୍ତମ, ତାବତ ଭୟಂ ଦ୍ରବୀଣ ଦେହ ସୁନିମିତ୍ତମ। ଏଇଟା ପ୍ରତି ପଦକ୍ଷେପରେ ଅସତ ଅବଗ୍ରହ ଆର୍ତି ମୂଳମ, ଏଗୁଡ଼ାକ ଅସତ, ଆଜି ଅଛି କାଲିକି ନଷ୍ଟ ହଉଛି, କିନ୍ତୁ ସମସ୍ତ ଆସକ୍ତ ହେଇଯିବ, ତାହେଲେ ଏ ସମସ୍ତ ଦୁଃଖର କାରଣ। ଯାବନ୍ନତେ ଅଙ୍ଘ୍ରି ଅଭୟଂ ପ୍ରପୁଣୀତ ଲୋକେ, ଯେ ପର୍ଯ୍ୟନ୍ତ ଭଗବାନ ଅଭୟ ଚରଣାରବିନ୍ଦରେ ଆଶ୍ରିତ ନ ହେଇଛ ସେ ପର୍ଯ୍ୟନ୍ତ ଭୟ ରହିବ। ଯେ ଆଶ୍ରିତ ହେଇଯାଏ, ଦୃଢ଼ ସଂକଳ୍ପ ଗ୍ରହଣ କରି ନା ମୁଁ ଭଗବତ ଚରଣାରବିନ୍ଦରେ ପୂର୍ଣ୍ଣ ରୂପେ ଆଶ୍ରିତ ହେବି, ତାଙ୍କ ବିନା ରକ୍ଷାକର୍ତ୍ତା କେହ ନେଇ। କୃଷ୍ଣ ଯେ ରକ୍ଷକ আর ପାଳକ আমার, କୃଷ୍ଣ ମୋର ରକ୍ଷକ, କୃଷ୍ଣ ମୋର ପାଳକ। କିଏ ମୋତେ ପାଳନ କରୁଛି? କିଏ ମୋର ଭରଣ ପୋଷଣ କରୁଛି? କିଏ ମୋତେ ସୁରକ୍ଷା ଦେବ? କୃଷ୍ଣ ଛଡ଼ା କେହି ନୁହେଁ। କୃଷ୍ଣ ବିଶ୍ୱମ୍ବର, ଯାହା କହିଛି କୃଷ୍ଣ ବିଶ୍ୱମ୍ବର, କୃଷ୍ଣ ବିଶ୍ୱ ପାଳନ କରୁଛି, ସମଗ୍ର ବିଶ୍ୱ ଯାହା ଯାହା ଦରକାର ସେ ଦଉଛି। ଏ ଦୃଢ଼ ବିଶ୍ୱାସ ରହିବା ଦରକାର। ତା ନହେଲେ କୃଷ୍ଣ ଯେ ପାଳକ ମୋର ରକ୍ଷକ আর ପାଳକ আমার, କୃଷ୍ଣ ମୋର ରକ୍ଷକ, କୃଷ୍ଣ ମୋର ପାଳକ, କୃଷ୍ଣ ବ୍ୟତୀତ ଆଉ କିଏ ନୁହେଁ। ଏ ଦୃଢ଼ ବିଶ୍ୱାସ ଯାହାର ଅଛି ଏବଂ ଦୃଢ଼ ସଂକଳ୍ପ ନେଇକରି କୃଷ୍ଣ ଚରଣାରବିନ୍ଦରେ ଆଶ୍ରିତ ହେଇଯାଉଛି, ସେ ନିର୍ଭୀକ ହେଇଯାଉଛି, ସେ ନିର୍ଭୀକ ହେଇଯାଉଛି, ତାର ସବୁ ଭୟ ଦୂରୀଭୂତ ହୋଇଯାଉଛି। କୃଷ୍ଣ ରକ୍ଷତି ନ ଜଗତ୍ରୟ ଗୁରୁ, କୃଷ୍ଣ ହି ବିଶ୍ୱମ୍ଭର, କୃଷ୍ଣ ଦେବ ସମୁତ୍ଥିତଂ ଜଗଦିତଂ କୃଷ୍ଣେ ଲୟ ଗଚ୍ଛତି, କୃଷ୍ଣେ ତିଷ୍ଠତି ବିଶ୍ୱମେତଦମଖିଳଂ କୃଷ୍ଣସ୍ୟ ଦାସା ବୟಂ, କୃଷ୍ଣେନାଖିଳ ସଦ୍ଗତି ବିତାରିତା କୃଷ୍ଣାୟ ତସ୍ମୈ ନମଃ। ଏ ଶ୍ରୀମଦ୍ ଭଗବଦ ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁନନ୍ଦନ ବହୁ ଶାଖା ହି ଅନନ୍ତାସ ବୁଦ୍ଧୟୋ ବ୍ୟବସାୟିନ। ଏ କଥା ଗୀତାରେ କହିଛନ୍ତି କୁରୁନନ୍ଦନ, ଭକ୍ତି ମାର୍ଗରେ ନିଶ୍ଚୟାତ୍ମିକା ବୁଦ୍ଧି ଏକ ବିଷୟିଣୀ ହେଇଥାଏ, କିନ୍ତୁ ଭକ୍ତି ବହିର୍ମୁଖ ଗଣଙ୍କର ବୁଦ୍ଧି ଅନନ୍ତ ବହୁ ଶାଖାଯୁକ୍ତ। କର୍ମ, ଜ୍ଞାନ, ଭକ୍ତି ତ୍ରିବିଧ ବୁଦ୍ଧି ମଧ୍ୟରେ ଭକ୍ତି ଯୋଗ ବିଷୟିଣୀ ବୁଦ୍ଧି ହିଁ ସର୍ବୋତ୍କୃଷ୍ଟା। ମୁଖ୍ୟ ଭକ୍ତି ଯୋଗର ଲକ୍ଷ୍ୟବସ୍ତୁ ଏକମାତ୍ର ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ। ସୁତରାଂ ତତ୍ସମ୍ବନ୍ଧିନୀ ବୁଦ୍ଧି ହିଁ ଏକ। ସେଇ ଭକ୍ତିର ଅନୁଷ୍ଠାତା ଭକ୍ତ ନିଷ୍କପଟ ହେଇଥିବା ହେତୁ ତାହାଙ୍କର ବୁଦ୍ଧି ନିଶ୍ଚୟାତ୍ମିକା। ଭଜନେ କୋଟି ବିଘ୍ନ ହବ, ନିଶ୍ଚିତ ଭାବରେ କୋଟି ବିଘ୍ନ ହବ, କିନ୍ତୁ ବିଘ୍ନ ହଉ, ନାଶ ହେଇଯାଉ, ଅପରାଧ ଅର୍ଜନ କରି ନର୍କ ଯିବି ତ ନର୍କ ଯାଏ, କିନ୍ତୁ କାମ ଅଙ୍ଗୀକାର କରିବ ନା, ଭକ୍ତି ତ୍ୟାଗ କରିବ ନା, ଏ ଦୃଢ଼ ସଂକଳ୍ପ ନେବା ଉଚିତ। ଯଦି ସ୍ୱୟଂ ବ୍ରହ୍ମା ଆସିକରି କହନ୍ତି ତ ଏ ସୁଦ୍ଧା ଜ୍ଞାନ କର୍ମ ଆଦି ସ୍ୱୀକାର କରିବ ନା, ଏ ଦୃଢ଼ ନିଶ୍ଚୟ ଯୁକ୍ତ ବୁଦ୍ଧି, ଏହାକୁ କହନ୍ତି ବ୍ୟବସାୟାତ୍ମିକା ବୁଦ୍ଧି। ଏ ହେଉଛି କଥାଟା। ହଁ, ଭଗବାନଙ୍କର ଏକନିଷ୍ଠତା ରହିଲେ ଓ ଏକନିଷ୍ଠତା ରହିତ ବ୍ୟବସାୟୀ ଲୋକର ହିଁ କର୍ମଯୋଗ ଜ୍ଞାନ ଯୋଗ ସମ୍ବନ୍ଧୀ ବୁଦ୍ଧି হয়। ଏହା ଅନେକ ବିଷୟ ନିଷ୍ଠ ବୋଲି ବହୁ ଶାଖାମୟୀ ଅନନ୍ତ କାମନା ଯୁକ୍ତା। ଭାଗବତ ଏକାଦଶ ସ୍କନ୍ଧରେ ମଧ୍ୟ ଶ୍ଲୋକ ଅଛି, ଜାତ ଶ୍ରଦ୍ଧୋ ମତ୍କଥାସୁ ନିର୍ବିଣ୍ଣ ସର୍ବକର୍ମସୁ ବେଦ ଦୁଃଖାତ୍ମକାନ କାମାନ ପରିତ୍ୟାଗୋପ୍ୟନୀଶ୍ୱର ତତୋ ଭଜେତ ମାଂ ପ୍ରୀତ ଶ୍ରଦ୍ଧାଳୁ ଦୃଢ଼ ନିଶ୍ଚୟ ଜୁଷମାନଶ୍ଚ ତାନ୍ କାମାନ ଦୁଃଖଦକାଂଶ୍ଚ ଗାରୟନ୍। ମଦୀୟ ଚରିତ କଥାରେ ଶ୍ରଦ୍ଧାଯୁକ୍ତ କର୍ମାନ୍ତରେ ଉଦ୍ବିଘ୍ନ ପୁରୁଷ ବିଷୟ ବାସନା ରାଶିକୁ ଦୁଃଖାତ୍ମକ ଜାଣି ସୁଦ୍ଧା ତତ୍ପରିତ୍ୟାଗରେ ଅଶକ୍ତ ହେଲେ ମଦ୍ଭକ୍ତି ଦ୍ୱାରା ହିଁ ସର୍ବ ବିଷୟରେ ସିଦ୍ଧି ଲାଭ ହେବ। ଏ ପ୍ରକାର ଦୃଢ଼ ନିଶ୍ଚୟ ସହକାରେ ଦୁଃଖ ପରିଣାମକ ବିଷୟ ଭୋଗ ସହିତ ସେଥିରେ ଅପ୍ରୀତ ହୋଇ ପ୍ରୀତିର ସହିତ ମୋର ଆରାଧନା କରିବେ। ଏ ମଧ୍ୟ ଦୃଢ଼ ନିଶ୍ଚୟାତ୍ମିକା ବୁଦ୍ଧି କଥା ମଧ୍ୟ ଏକାଦଶ ସ୍କନ୍ଧ ଭାଗବତରେ କୁହାଯାଇଛି। ୟା ଉପରେ ଭାଷ୍ୟ ଦେଇ, ଟୀକା ଦେଇ ବିଶ୍ୱନାଥ କବି ଠାକୁର କହିଛନ୍ତି, ଭଜନେ ଅପି ମେ ବିଘ୍ନ କୋଟି ଭବତୁ ନଶ୍ୟତୁ ବା ଅପରାଧେ ନରକଂ ଚେଦ ଭବତୁ କାମମଙ୍ଗୀକୁର୍ବେ ତଦପି ଭକ୍ତିଂ ନ ଜିହାସାମି ଜ୍ଞାନ କର୍ମାଦିକଂ ନୈବ ଜିଘୃକ୍ଷାମି ଯଦି ସ୍ୱୟଂ ବ୍ରହ୍ମାପ୍ୟାଗତ୍ୟ ବଦେଦିତ୍ୟେକଂ ଦୃଢ଼ ନିଶ୍ଚୟୋ ଯସ୍ୟ ସଃ। ଅର୍ଥାତ୍ ସେଇ କଥା ଆମେ ଯାହା କହୁଥିଲେ, ଭଜନରେ କୋଟି ବିଘ୍ନ ହଉ, ଆସୁଛି ଆସୁ, ନାଶ ହେଇଯିବି, ନାଶ ହେଇଯାଏ, ଅପରାଧ ଯଦି ଅର୍ଜନ କରି ନର୍କକୁ ଯାଏ ତାହେଲେ ନର୍କ ଯିବି, କିନ୍ତୁ କାମ ଅଙ୍ଗୀକାର କରିବି ନା, ଭକ୍ତି ତ୍ୟାଗ କରିବି ନା। ଏ ଦୃଢ଼ ସଂକଳ୍ପ ନେବା ପାଇଁ ପଡ଼ିବ। ଯଦି ସ୍ୱୟଂ ବ୍ରହ୍ମା ଆସିକିରି କହନ୍ତି ତଥାପି ମୁଁ କର୍ମ ଜ୍ଞାନକୁ ସ୍ୱୀକାର କରିବି ନା, ଭକ୍ତି ଛାଡ଼ିବି ନା, ଏ ଦୃଢ଼ ନିଶ୍ଚୟଯୁକ୍ତ, ଏ ଦୃଢ଼ ନିଶ୍ଚୟଯୁକ୍ତ ହେଲେ, ଦୃଢ଼ ସଂକଳ୍ପ ହେଲେ ଭଜନରେ ବାଧା ଦୂର ହେବ। ଦୃଢ଼ ସଂକଳ୍ପ ନହେଲେ ଭଜନରେ ଶତ ବାଧା ବିଘ୍ନ ଆସିବ।